ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଓଡ଼ିଶା ଗେଜେଟ୍ ଆପଣଙ୍କର School and Mass Education Department September 11ରେ release କରିଛି। ତ ଆପଣଙ୍କର ଏଇ ଓଡ଼ିଶା ଗେଜେଟ୍ରେ ଉଲ୍ଲେଖ କରାଯାଇଛି ଯେ ଆପଣଙ୍କର ଯେକୌଣସି ସ୍କଲରସିପ୍, ଆପଣଙ୍କର ଷ୍ଟେଟ୍ ଫଣ୍ଡେଡ୍ ସ୍କଲରସିପ୍ ହେଉ ବା ସେଣ୍ଟ୍ରାଲ ଫଣ୍ଡେଡ୍ ସ୍କଲରସିପ୍ ହେଉ, ଯେମିତିକି ଆପଣଙ୍କର ବିଭିନ୍ନ ପ୍ରକାର ସ୍କଲରସିପ୍ ଏଣ୍ଟ୍ରାନ୍ସ ମଧ୍ୟ ହେଇଥାଏ, ଯେମିତିକି National Talent Search Scholarship, Pathani Samanta Mathematics Talent Scholarship, National Rural Talent Scholarship, ଏଇଭଳି ବିଭିନ୍ନ ପ୍ରକାର ସ୍କଲରସିପ୍ ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଆଧାର କାର୍ଡ଼ ରହିବା ମ୍ୟାଣ୍ଡେଟରୀ। ଅର୍ଥାତ୍ ଆପଣଙ୍କର ଯେକୌଣସି ସ୍କଲରସିପ୍ ପାଇବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ନିହାତି ଜରୁରୀ। ତ ଏଇ ନୋଟିଫିକେସନ୍ ବିଷୟରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ଗେଜେଟଟିକୁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଛଡ଼ାଯାଇଛି, ଆପଣଙ୍କର ସେପ୍ଟେମ୍ବର 11ରେ ରିଲିଜ୍ କରାଯାଇଛି। ତ ଏଇ ଯେଉଁ ନୋଟିଫିକେସନ୍ଟି ଆପଣଙ୍କର 26 ଅଗଷ୍ଟ 2020ର ନୋଟିଫିକେସନ୍ଟିକୁ ଆପଣଙ୍କର School and Mass Education Department September 11ରେ ତାକୁ ରିଲିଜ୍ କରିଛନ୍ତି। ତ ସବଜେକ୍ଟଟି ହେଉଛି Notification for requirement of Aadhaar under section 7 of the Aadhaar Act 2016 for availing scholarship under centrally state funded scholarship schemes under School and Mass Education Department. ଯେଉଁ School and Mass Education Department ଅଣ୍ଡରରେ ଆପଣଙ୍କର ଯେଉଁ ସ୍କଲାରସିପ୍ ସେଣ୍ଟ୍ରାଲି ହେଉ ବା ଷ୍ଟେଟ୍ ଫଣ୍ଡେଡ୍ ସ୍କଲାରସିପ୍ ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଆଧାର କାର୍ଡ଼ ରହିବା ମ୍ୟାଣ୍ଡେଟରୀ, ସେଇ ରିଲେଟେଡ୍ ଆପଣଙ୍କର ଚିଠିଟି ହେଇଛି। ଦେଖନ୍ତୁ, ଜଣଙ୍କର ଆଇଡେଣ୍ଟିଟି ପାଇଁ ଆଧାର କାର୍ଡ଼ଟି ୟୁଜ୍ ହେଇଥାଏ। ତାପରେ ଆପଣଙ୍କର ଏଥିରେ ଲେଖା ହେଇଛି, ଦେଖନ୍ତୁ, and whereas the centrally assisted merit cum means, National Talent Search Scholarship, National Scheme of Incentive to Girls Our Secondary Education, ଯେଉଁଟା ଆପଣଙ୍କର NSIGSE scholarship ଗୋଟେ ରହିଛି, ଆପଣଙ୍କର ସେକେଣ୍ଡାରୀ ସ୍କୁଲ୍ସ ଗାର୍ଲସ ମାନଙ୍କୁ ମିଳିଥାଏ, ତ ସେଇ scholarship and the state funded scholarship like primary and upper primary scholarship, primary school scholarship ହେଉ ବା ଅପର ପ୍ରାଇମେରୀ ସ୍କୁଲ ସ୍କଲାରସିପ୍ ହେଉ, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ହେଉ, National Rural Talent Search Scholarship ହେଉ, ଓଡ଼ିଆ ଭାଷା ବୃତ୍ତି ହେଉ, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର ସ୍କଲାରସିପ୍ ପାଇଁ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଖରେ ଆଧାର କାର୍ଡ଼ ରହିବା ପାଇଁ ଆପଣଙ୍କର ଚିଠିଟି ହେଇଛି। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେ ସେକ୍ସନ୍ 7 ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ପାଖରେ ଆଧାର କାର୍ଡ଼ ଥିଲେ ହିଁ ସେମାନେ ସ୍କଲାରସିପ୍ ପାଇପାରିବେ। ଯେମିତିକି any student pursuing his or her studies at the level of primary, secondary stage applying for scholarship under the centrally or state funded scholarship scheme is hereby required to furnish proof of Aadhaar or undergo Aadhaar authentication. ଅର୍ଥାତ୍ ଯେକୌଣସି ଆପଣଙ୍କର ଯେଉଁ ପ୍ରାଇମେରୀ ଲେଭେଲ୍ ହୁଅନ୍ତୁ ବା ସେକେଣ୍ଡାରୀ ଲେଭେଲର ଛାତ୍ରଛାତ୍ରୀମାନେ, ସେଣ୍ଟ୍ରାଲି ସ୍ପନ୍ସର୍ଡ ହଉ ବା ଷ୍ଟେଟ୍ ଫଣ୍ଡେଡ୍ ସ୍କଲାରସିପ୍ ହଉ, ଯେକୌଣସି ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇ ଛାତ୍ରଛାତ୍ରୀମାନଙ୍କ ପାଖରେ ଆଧାର କାର୍ଡ଼ ରହିବା ନିହାତି ଜରୁରୀ। ଯଦି ଆଧାର କାର୍ଡ଼ ନାହିଁ, ଯେ ସେମାନେ ଉଠାଇଥିବା ଯେଉଁ ଆଧାର ଅଥେଣ୍ଟିକେସନ୍ ମଧ୍ୟ ରହିଲେ ହେବ। ତ ଏଥିରେ ଲେଖା ହେଇଛି, ଦେଖନ୍ତୁ, any student who is eligible to avail scholarship under centrally assisted scholarship scheme, state funded scholarship scheme has to mention the Aadhaar number. ତ ଯେଉଁ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପାଇବା ପାଇଁ ଏଲିଜିବୁଲ୍, ସେମାନେ ତାଙ୍କର ଆଧାର ନମ୍ବରକୁ ଏଥିରେ ମେନସନ୍ କରିବା ପାଇଁ କୁହାଯାଇଛି। Therefore, who is not yet enrolled for Aadhaar, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆଧାର ଏନରୋଲ୍ଡ କରିନାହାନ୍ତି, shall have to apply for Aadhaar enrolled by 31st July 2020। ତ ଏଇ ଯେଉଁ ଆପଣଙ୍କର ନୋଟିଫିକେସନଟି ଥିଲା 26 ଅଗଷ୍ଟର, ତ ଆପଣଙ୍କର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତାକୁ ରିଲିଜ୍ କରିଛନ୍ତି 11 ସେପ୍ଟେମ୍ବରରେ। ତେଣୁ ଆପଣଙ୍କର ପୂର୍ବରୁ ଏଇଟା ଚିଠି ନୋଟିଫିକେସନ୍ ଥିଲା, ତ ପୂର୍ବରୁ ଲେଖା ହେଇଥିଲା 31st July ସୁଦ୍ଧା ଆପଣଙ୍କର ଆଧାର କାର୍ଡ଼ ଏନରୋଲ୍ ଯଦି ହେଇନାହିଁ, ତେବେ ଆଧାର ସେଣ୍ଟରକୁ ଯାଇ ନିଜ ନାଁ ଏନରୋଲ୍ କରିନିଅନ୍ତୁ। ଆଧାର କାର୍ଡ଼ ନ ମିଳିଲେ ବି ଆପଣଙ୍କର ଯେଉଁ ଅଥେଣ୍ଟିକେସନ୍ ଯେଉଁ ମିଳିବ, ସେଇ ଅଥେଣ୍ଟିକେସନ୍ ମାଧ୍ୟମରେ ମଧ୍ୟ ସ୍କଲାରସିପ୍ ପାଇପାରିବେ। ତ by visiting any Aadhaar enrollment center, ଯେଉଁଟା ଆପଣଙ୍କର uidai.gov.in, ଯେଉଁଟା ଆପଣଙ୍କର ୱେବସାଇଟ୍ ମଧ୍ୟ ଏଥିରେ ଦିଆହେଇଛି, ସେଇ ୱେବସାଇଟ୍ ମାଧ୍ୟମରେ ଆଧାର କାର୍ଡ଼ ଏନରୋଲ୍ ହେଇଥାଏ। ତ provided that till the time Aadhaar is assigned to the individual, ତ ଆଧାର କାର୍ଡ ଆସିବା ପର୍ଯ୍ୟନ୍ତ ଆପଣଙ୍କର ସେଇ ଆଧାର ଅଥେଣ୍ଟିକେସନ୍ କାମ ଦେବ। She or he shall be allowed to avail the benefit under the centrally funded, state funded scholarship scheme under the said act within a specific period as determined the competent authority, subject to the production of the following documents, namely. ତ ଆପଣଙ୍କର କ'ଣ କ'ଣ ଆଉ ଡକୁମେଣ୍ଟସ୍ ଦରକାର ଦେଖନ୍ତୁ। If he has enrolled, his Aadhaar enrollment ID slip ହଉ ବା a copy of his request made for Aadhaar enrolled, ତ ଆପଣଙ୍କର ଆଧାର ଯେଉଁ ଏନରୋଲମେଣ୍ଟ ID slip ହେଲେ ମଧ୍ୟ ଚଳିବ। ତା ସହିତ ଦେଖନ୍ତୁ, the voter identity card issued by the Election Commission of India, ତ ସେଇ ଛାତ୍ରଛାତ୍ରୀର ପାରେଣ୍ଟସ୍ ମାନଙ୍କର voter ID, driving licence, ration card, PAN card ତା ଦେଲେ ମଧ୍ୟ ଆପଣଙ୍କର ଚଳିବ। କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ଼ ଇସ୍ୟୁ ନ ହେଇଛି। ତ it is further provided that the aforesaid document shall be checked by an officer specially designated by the state government for this purpose. ତ ଏଇ ଯେଉଁ ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ିକୁ ଆପଣଙ୍କର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଜଣକୁ ଡେଜିଗ୍ନେଟେଡ୍ କରାଯିବ। ତ ସେ ଡେଜିଗ୍ନେଟେଡ୍ ଅଫିସର ଆପଣଙ୍କର ଏଇ ଡକୁମେଣ୍ଟସ୍ ଗୁଡ଼ିକୁ ଚେକ୍ କରିବେ। ସେଇଭଳି ଦେଖନ୍ତୁ, ଏଥିରେ ଲେଖା ହେଇଛି, in order to provide convenient and hassle free entitlements to the citizen under the provisions of the said act, the School and Mass Education Department shall make all the required arrangements, including the following, namely. ଦେଖନ୍ତୁ କ'ଣ ଲେଖା ହେଇଛି ନା ୱାଇଡ୍ ପବ୍ଲିସିଟି। ତ ଏଇ ଯେଉଁ ଆପଣଙ୍କର ସ୍କଲାରସିପ୍ ପାଇଁ ଯେଉଁ ଆଧାର କାର୍ଡ଼ ଏବେ ମ୍ୟାଣ୍ଡେଟରୀ କରିଦିଆହେଇଛି, ତ ସେଥିପାଇଁ ଆପଣଙ୍କର ଏଥିରେ ଲେଖା ହେଇଛି ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କର ପବ୍ଲିସିଟି କରାଯିବ, ଅର୍ଥାତ୍ ପ୍ରଚାର କରାଯିବ, ଯେମିତି ସମସ୍ତେ ଜାଣିପାରିବେ ଏଇ ଆଧାର କାର୍ଡ଼ ଯେଉଁ ସ୍କଲାରସିପ୍ ପାଇଁ ଆଧାର କାର୍ଡ଼ ମ୍ୟାଣ୍ଡେଟରୀ ବୋଲି ସମସ୍ତେ ଯେମିତି ଜାଣିପାରିବେ। ତ ଦେଖନ୍ତୁ, ଆୱାର କରିଦିଆଯିବ, aware of the requirement of Aadhaar for availing scholarship under centrally sponsored, state funded scholarship schemes ପାଇଁ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରିକ୍ୱାୟାର୍ଡ଼, ତାକୁ ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ ପବ୍ଲିସିଟି କରାଯିବ। They may be advised to get themselves enrolled at the nearest enrollment centers available in their areas by 31st July 2020। ତ ଆପଣଙ୍କର 31 ଜୁଲାଇ ଥିଲା। ଯଦି ଏବେ ସୁଦ୍ଧା ଆପଣମାନେ ଏନରୋଲ୍ କରିନାହାନ୍ତି, ତ ଏନରୋଲ୍ କରିନିଅନ୍ତୁ ଆପଣଙ୍କର ପାଖ ଏନରୋଲମେଣ୍ଟ ସେଣ୍ଟରକୁ ଯାଇ। ତାପରେ the list of locally available enrollment center shall be made available to them. ତାପରେ ଆପଣଙ୍କର ଦେଖନ୍ତୁ, ଯଦି in case the beneficiaries are not able to enroll due to non availability of enrollment center, ଯଦି ଆପଣଙ୍କର ପାଖାପାଖି ଏରିଆରେ ଯଦି ଏନରୋଲମେଣ୍ଟ ସେଣ୍ଟର ଆଭେଲେବୁଲ୍ ନାହିଁ, ସେଥିପାଇଁ ଆପଣ ଆଧାର କାର୍ଡ଼ ଉଠାଇ ପାରୁନାହାନ୍ତି, then the district collector on behalf of department is required to create enrollment facilities at the convenient location, and the applicants or beneficiaries may be requested to register their request for enrollment by giving their name with other details such as address, bank account details, mobile number, etc. on a portal, and such request may also be registered with the block office. କ'ଣ ଲେଖା ହେଇଛି? ଯଦି ଆପଣଙ୍କର ପାଖାପାଖି ଜାଗାରେ ଆଧାର କାର୍ଡ଼ ଉଠାଇବା ପାଇଁ ସେଣ୍ଟର ନାହିଁ, ଏନରୋଲମେଣ୍ଟ ସେଣ୍ଟର ନାହିଁ, ତେବେ ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ସେ ପାଇଁ ଆପଣଙ୍କର ଯେଉଁ କନଭିନିଏଣ୍ଟ ଜାଗାରେ ଆପଣଙ୍କର ଏନରୋଲମେଣ୍ଟ ଫେସିଲିଟି କରିବେ। ତ ତେଣୁ ଯେଉଁମାନେ ଆପଣଙ୍କର ଉଠେଇ ନାହାନ୍ତି, ଉଠେଇ ନିଅନ୍ତୁ। ଉଠେଇବା ପାଇଁ ଆପଣଙ୍କର କ'ଣ କ'ଣ ଦରକାର ନା ଦେଖନ୍ତୁ, ଏଥିରେ ବ୍ୟାଙ୍କ ଡିଟେଲ୍ସ ଦରକାର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦରକାର, ଆଡ୍ରେସ୍ ପ୍ରୁଫ୍ ଦରକାର, ମୋବାଇଲ ନମ୍ବର ଦରକାର। ତ ଏଇ ଏତିକି address proof, bank account details ଆଉ ମୋବାଇଲ ନମ୍ବର ନେଇ ଶୀଘ୍ର ଉଠେଇ ନେବା ପାଇଁ ଏଥିରେ ଆପଣଙ୍କର କୁହାଯାଇଛି। ଯଦି ପାଖାପାଖି ଏରିଆରେ ଏନରୋଲମେଣ୍ଟ ଫେସିଲିଟି ନାହିଁ, ତେବେ ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ଆପଣଙ୍କର ପାଖାପାଖି କନଭିନିଏଣ୍ଟ ଜାଗାରେ ଆପଣଙ୍କର ଆଧାର ଉଠାଇବା ପାଇଁ ଫେସିଲିଟି କରିବେ। ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି, the notification shall come into force with effect from the date of its publication in Odisha Gazette. ତେଣୁ ଆପଣଙ୍କର ଏଇ ଯେଉଁ ନୋଟିଫିକେସନଟି କେବେଠୁ କାମରେ ଆସିବ ନା ଯେବେଠୁ ଆପଣଙ୍କର ଓଡ଼ିଶା ଗେଜେଟ୍ ପବ୍ଲିଶ ହେବ। ତ ଆପଣଙ୍କର ଓଡ଼ିଶା ଗେଜେଟ୍ ପବ୍ଲିଶ ହେଇଛି 11 ସେପ୍ଟେମ୍ବର 2020। ତ 11 ସେପ୍ଟେମ୍ବର 2020ରେ ଆପଣଙ୍କର ଓଡ଼ିଶା ଗେଜେଟ୍ ପବ୍ଲିଶ ହେଇଛି। ତେଣୁ ଆପଣଙ୍କର ଏବେଠାରୁ ଲାଗୁ ହେଇଗଲା ଯେ ଆପଣଙ୍କର ଯେକୌଣସି ସ୍କଲାରସିପ୍, ଆପଣ ସେଣ୍ଟ୍ରାଲ ସ୍କଲାରସିପ୍ ହେଉ ବା ଷ୍ଟେଟ୍ ସ୍କଲାରସିପ୍ ହେଉ, ତ ସ୍କଲାରସିପ୍ ପାଇବା ପାଇଁ ଆପଣମାନଙ୍କ ପାଖରେ, ଛାତ୍ରଛାତ୍ରୀମାନଙ୍କ ପାଖରେ ସୁନିଶ୍ଚିତ ଭାବେ ଆଧାର କାର୍ଡ଼ ରହିବା ନିହାତି ଦରକାର। ଯଦି ଆଧାର କାର୍ଡ଼ ନାହିଁ, ତେବେ ଜଲ୍ଦି ଯାଇ ଆପଣ ଆଧାର କାର୍ଡ଼ ଉଠାଇ ନିଅନ୍ତୁ। ତ ସେଇ ଆଧାର କାର୍ଡ଼ ସ୍ଲିପ୍ ମଧ୍ୟ ଆପଣଙ୍କର କାମରେ ଆସିପାରିବ। ତାପରେ ଏଥିରେ ଦେଖନ୍ତୁ, ଅର୍ଡ଼ର ହେଇଛି, order that the resolution be publish In the Odisha Gazette and 10 copies each be supplied to Finance Department କୁ order କରାଯାଇଛି, PC department କୁ କରାଯାଇଛି, all directors under School and Mass Education Department କୁ କରାଯାଇଛି, ତାପରେ all collectors କୁ କରାଯାଇଛି, ସମସ୍ତ DO ମାନଙ୍କୁ କରାଯାଇଛି, ସମସ୍ତ BO ମାନଙ୍କୁ କରାଯାଇଛି, by order of the government, Satyabrata Sahu, Principal Secretary to Government। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନେ ଇନଫର୍ମେସନ୍ଟି ବୁଝିପାରିଥିବେ। ଯଦି ଇନଫର୍ମେସନ୍ଟି ବୁଝିପାରିଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଇନଫର୍ମେସନ୍ଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆପଣଙ୍କ ଦ୍ୱାରା ଇନଫର୍ମେସନ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।